ବିଜେପି ତରଫରୁ ଆଜି ବିଧାନସଭା କ୍ଷେତ୍ର ପାଇଁ ତାଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ରୁ ଅଛନ୍ତି ଆମର ଜଗନ୍ନାଥ ପ୍ରଧାନ ଅଛନ୍ତି ମଧ୍ୟ ଭୁବନେଶ୍ୱର କ୍ଷେତ୍ରରୁ। ଯଦି ଆମେ ଦେଖିବା, ମଧ୍ୟ ଭୁବନେଶ୍ୱର କ୍ଷେତ୍ରରେ ଏ ପାଖରେ ଅଛି କଂଗ୍ରେସ ଖାଇ, ଏ ପାଖରେ ଅଛି ଆମର ବିଜେଡ଼ିର ଖାଇ। ଏ ଖାଇକି କେମିତି ପାରି ହେବେ ଜଗନ୍ନାଥ ଭାଇ?
ଦେଖନ୍ତୁ, ଆମେ କେଉଁ ଖାଇ ଉପରେ ନଜର ନାହିଁ। ଆମର ନଜର ହେଉଛି ଜନତାଙ୍କର ସହିତ। ଆମର ନଜର ହେଉଛି ଜନତାଙ୍କର ଭରସା ବିଶ୍ୱାସ ଜିତିବା। ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ସର୍ବସ୍ୱ, ଜନତା ହିଁ ବିଚାର କରିବେ। ଆମେ ଲଗାତାର ଭାବରେ ତାଙ୍କର ସମସ୍ୟାକୁ ଉତ୍ଥାପନ କରୁଛୁ ବିରୋଧୀ ଦଳର ଭୂମିକା ନେଇକି। ଲଗାତାର ଭାବରେ ରାଜରାସ୍ତାରେ ଲଢ଼େଇ କରୁଛୁ ତାଙ୍କ ସମସ୍ୟାକୁ ନେଇକି। ତାଙ୍କ ସମସ୍ୟା ପ୍ରତି ଆମେ ଅନ୍ୟାୟ କରିନାହୁଁ। ଇଏ ଯେଉଁଭଳି ଭାବରେ କଳୁଷିତ ଶାସନ, 24 ବର୍ଷ ଶାସନ ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ବ୍ୟଭିଚାର କରିଛି ଏବଂ ଇଏ ଡରା ଧମକା କରିକି ଯେଉଁ ଶାସନ ଚାଲିଛି ନା, ସେ ଶାସନକୁ ପ୍ରତ୍ୟାଖ୍ୟାନ କରିବା ପାଇଁକି ଜନତା ଏଥର ମୁଡ଼ ବଦଳାଇଛନ୍ତି। ଜନତା ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନର ବିଶ୍ୱାସ ଭରସା ବିଜେପି ବନିଛି। ବିଜେପି ଉପରେ ଭରସା ବିଶ୍ୱାସ ରଖିଛନ୍ତି, ମୋଦିଙ୍କର ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଭରସା ରଖିଛନ୍ତି। ନିଶ୍ଚିତ ରୂପେ 24ରେ ବିଜେପି ଉଭୟ କେନ୍ଦ୍ରରେ ଆଉ ଓଡ଼ିଶାରେ ବିଜେପି ସରକାର ହେବ, ଏଥିରେ ଦ୍ୱିମତ କିଛି ନାହିଁ।
ଦଳୀୟ ଟିକେଟ୍ ପାଇବା ପାଇଁ ଯଦିଓ ନୁହଁ, ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆପଣ ଦୀର୍ଘଦିନ ଧରିକି କସରତ କରୁଥିଲେ, ଲୋକଙ୍କ ଘରକୁ ଯାଉଥିଲେ, ସେମାନଙ୍କୁ ଭେଟୁଥିଲେ, ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଟିକେଟ୍ ପାଇବା ପାଇଁ ଏକ ରକମ ନିଶ୍ଚିତ ଥିଲେ?
ଦେଖନ୍ତୁ, ମୁଁ ଯେହେତୁ ଦଳର 30 ବର୍ଷର କାର୍ଯ୍ୟକର୍ତ୍ତା, ଲଗାତାର ଭାବରେ ମୁଁ କର୍ମ କରିଚାଲିଛି। କର୍ମ କରିଚାଲିଥିବ ଯିଏ, ସଫଳତା ତା ଉପରେ ରହିବ ଏବଂ ଇଏ ଗୋଟେ ମୋ ପାଇଁ ସଫଳତା ନିଶ୍ଚିତ ରୂପେ ପ୍ରାର୍ଥୀ ଘୋଷଣା ହେବାଟା। ଏବଂ ଦଳର ନେତୃତ୍ୱମାନଙ୍କୁ ଆଜିକା ଦିନରେ ଧନ୍ୟବାଦ ଦେବି, ମୋ ଉପରେ ଆଶା ପ୍ରକଟ କରିଛନ୍ତି। ବିଶେଷ ଭାବରେ ଆମର କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଜୀ, ଆମର ଲୋକସଭା ପ୍ରାର୍ଥୀ ଯେ ଆମର ଅପରାଜିତା ଷଡ଼ଙ୍ଗୀ, ଉଭୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ଧନ୍ୟବାଦ ଦେବି ମୋର ଯେଉଁ ସହକର୍ମୀ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଲହରହ ପରିଶ୍ରମ କରିକି ମୋ ସାଥିରେ ଅଛନ୍ତି, ମୋର ମନୋବଳକୁ ଦୃଢ଼ୀଭୂତ କରୁଛନ୍ତି, ତାଙ୍କୁ ମଧ୍ୟ ଆଜିକା ଦିନରେ ଧନ୍ୟବାଦ ଜଣାଉଛି। ଏଭଳି ଲାଗିଥାନ୍ତୁ, ନିଶ୍ଚିତ ରୂପେ ଆମେ 24କୁ ବିଜୟୀ କରିବା, ଓଡ଼ିଶାରେ ସରକାର ଗଠନ କରିବା।
କୁହାଯାଉଛି ଯେ ବିଜେଡ଼ି ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି। ତାହେଲେ ବିଜେଡ଼ି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବିଜେପି ପ୍ରତି ମଧ୍ୟ ଲୋକମାନଙ୍କର ପରିବର୍ତ୍ତନ ଆଣିବା ପାଇଁ ଗୋଟେ ଭାବଧାରା ରହିଛି ବା ସେମାନେ ଚାହୁଁଛନ୍ତି ଯେ ଗୋଟେ କିଛି ବଡ଼ ପରିବର୍ତ୍ତନ ହେଉ। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ ରାଜ୍ୟ ସ୍ତରରେ ଅଛନ୍ତି ମନମୋହନ ସାମଲ ଅଛନ୍ତି, ତାଙ୍କ ମାର୍ଗଦର୍ଶନରେ ଏଇ ଯେଉଁ ପରିବର୍ତ୍ତନ ଆସିବାଟା ଏତେ ସହଜ ହୋଇଯାଇଛି, ଗୋଟେ ଧାରାଟାକୁ ସେ ଧରିପାରିଛନ୍ତି?
ଦେଖନ୍ତୁ, ଏଠି ଲୋକଙ୍କ ମନ ପରିବର୍ତ୍ତନ ହେଇଯାଇଛି। କାହା ନେତୃତ୍ୱ କ'ଣ ସେଇଟା ଉପରେ ଏଠି ଚର୍ଚ୍ଚାର କଥା ନାହିଁ। ଏଠି ବିଶେଷ ଭାବରେ ମୋଦିଙ୍କ ନେତୃତ୍ୱକୁ ଆଶା ଭରସା କରିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟିକୁ ଆଶା ଭରସା କରିଛନ୍ତି, ମୋଦିଙ୍କର 10 ବର୍ଷ ଯେଉଁ କାର୍ଯ୍ୟକଳାପ ତାକୁ ବିଶ୍ୱାସ ଭରସା କରିଛନ୍ତି। 10 ବର୍ଷ ଧରିକି ଲଗାତାର ଭାବରେ ଦେଶକୁ ଯାଇ ନେଇକି ବିଶ୍ୱସ୍ତରରେ ଯେଉଁଭଳି ମାନ୍ୟତା ମିଳିଛି, ତାଙ୍କର ନେତୃତ୍ୱ ମାନ୍ୟତା ମିଳିବା ସହିତ ଦେଶକୁ ଯେଉଁଭଳି ଭାବରେ ମାନ୍ୟତା ପ୍ରଭାବଶାଳୀ କରିଛନ୍ତି, ଶକ୍ତିଶାଳୀ ଦେଶକୁ କରିଛନ୍ତି ଏବଂ ତା ସହିତ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଆଧାର କରିକି ଯେଉଁଭଳି ତାକୁ ବଞ୍ଚେଇବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ବିଶେଷ ଭାବରେ ଗରିବ ଜନକଲ୍ୟାଣ ଯୋଜନା ଗୁଡ଼ିକ ଯେଉଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ତା'ର ସୁଫଳତମ ଯୋଜନା, ଇଏ କଥା ସୂଚେଇ ଦେଉଛି, ଆଶା ଭରସା କରିଛି ଏଠି ବିଜୟୀ ଭାରତୀୟ ଜନତା ପାର୍ଟି ହେବ ଏବଂ ମୋଦିଙ୍କ ନେତୃତ୍ୱରେ ହେବ।
ତାହେଲେ ଆପଣଙ୍କର କହିବା କଥା, ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତା ଦ୍ୱାରା ଏଥର ମୋଦି ଯେଉଁ ଆଶା କରୁଛନ୍ତି ଯେ ଅବକି ବାର 400 ପାର, ସେଇଟା ସମ୍ଭବ ହେବ? ଆଉ ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ଅକୁ କାଟିବେ ଏଥର?
ନିଶ୍ଚିତ ରୂପେ। ଦେଖନ୍ତୁ, ଏଠି ଖାଲି ଜଗନ୍ନାଥ ପ୍ରଧାନ ଜିତିବ ନାହିଁ, ଏଠି ଓଡ଼ିଶାରେ ବିଜୟୀ ହେବ ବିଜେପି ଏବଂ କେନ୍ଦ୍ରରେ ବିଜୟୀ ହେବ ବିଜେପି, ମୋଦିଙ୍କ ନେତୃତ୍ୱରେ ବିଜୟୀ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ବହୁତ ଧନ୍ୟବାଦ। ତେଣୁ ମଧ୍ୟ ଭୁବନେଶ୍ୱରରୁ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାମ ଘୋଷିତ ହେବା ପରେ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ରହିଛି ଯେ ଲୋକମାନଙ୍କର ଭଲ ପାଇବା ଆଉ ସ୍ନେହ ସଦିଚ୍ଛାକୁ ନେଇ ସେ ଏଥର ବିଜୟ ଲାଭ କରିବେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଭୁବନେଶ୍ୱର।